ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ନିଶ୍ଚିନ୍ତ କୋଇଲିଠାରେ ବିଦ୍ୟୁତ ଆଘାତରେ ଜଣେ ମୃତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। କୋଠା ଘର କାମ ଚାଲୁଥିବା ବେଳେ 33 କେବି ବିଦ୍ୟୁତ ତାର ଲାଗି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି କୋଲଣପୁର ଗାଁର ଜିତେନ୍ଦ୍ର ସାମଲଙ୍କ ପୁଅ ଆଲୋକ ସାମଲ। ନିଶ୍ଚିନ୍ତ କୋଇଲି ଜନିଆଠାରେ ଥିବା ଡଲଫିନ୍ ବାର୍ର ଉପର ମହଲାରେ ଶ୍ରମିକ ଭାବେ କୋଠା କାମ କରୁଥିବା ବେଳେ ବିଦ୍ୟୁତ ତାର ଲାଗିଯିବାରୁ ଘଟଣାସ୍ଥଳରେ ଆଲୋକଙ୍କ ଶରୀର ପୋଡ଼ିଯିବା ସହ ମୃତ୍ୟୁ ହୋଇଯାଇଥିଲା। ବାର ଉପର ଦେଇ 11 କେବି ତାର ଯାଇଥିବା ବେଳେ ବାର ମାଲିକ ବେପରୁଆ ଭାବେ କିଭଳି କୋଠା କାମ କରୁଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବାର ମାଲିକ ବେପରୁଆ ଭାବରେ କୋଠା କାମରେ ଶ୍ରମିକମାନଙ୍କୁ ଲଗାଇ ନିର୍ମାଣ କାର୍ଯ୍ୟ କରୁଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିବା ଓ ଜଣେ ଶ୍ରମିକଙ୍କର ମୃତ ହେବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଉତ୍ତେଜିତ ଲୋକମାନେ କଟକ ଚାନ୍ଦବାଲି ରାସ୍ତାରେ ଜନିଆ ଛକ ନିକଟରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି ଓ ଶହ ଶହ ଗାଡ଼ି ମଟର ରାସ୍ତା ଅଟକି ରହିଥିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ମହାବିଦ୍ୟାଳୟରେ ଅଧ୍ୟାପିକାଙ୍କୁ ଦିଆଯାଇଛି ମାନସିକ ନିର୍ଯାତନା।
ଦେବଗଡ଼ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ବରିଷ୍ଠ ଅଧ୍ୟାପକ ଜିତେନ୍ଦ୍ର ପ୍ରଧାନଙ୍କୁ ବାଧ୍ୟତାମୂଳକ ଛୁଟି ପ୍ରଦାନ କରାଯାଇଛି ବୋଲି କଲେଜର ପରିଚାଳନା କମିଟିର ସଭାପତି ସୁଧୀର କପର୍ଦାର ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଅଭିଯୋଗ ଅନୁଯାୟୀ, ମହାବିଦ୍ୟାଳୟର କାର୍ଯ୍ୟରତ ଓଡ଼ିଆ ବିଭାଗର ମହିଳା ଅଧ୍ୟାପିକାଙ୍କୁ ଶ୍ରୀ ପ୍ରଧାନ ବିଭିନ୍ନ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ସମ୍ପୃକ୍ତ ଅଧ୍ୟାପିକା କଲେଜ ଅଧ୍ୟକ୍ଷା ସନ୍ତୋଷିନୀ ଶତପଥୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ପାଇବା ପରେ 7 ତାରିଖ ଦିନ କଲେଜର ବିଭିନ୍ନ କମିଟିକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉଭୟ ପକ୍ଷ ମତ ରଖିବା ସହିତ ଆପୋଷ ସମାଧାନ ପାଇଁ କମିଟି ପକ୍ଷରୁ ବହୁ ଚେଷ୍ଟା କରାଯାଇଥିଲା। କିନ୍ତୁ ସମ୍ପୃକ୍ତ ଅଧ୍ୟାପିକା ତାଙ୍କ ଅଭିଯୋଗ ପ୍ରତ୍ୟାହାର କରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ଏହାପରେ କଲେଜ ପକ୍ଷରୁ ଉକ୍ତ ଘଟଣା ସମ୍ପର୍କରେ କଲେଜ ପରିଚାଳନା କମିଟିକୁ ଜଣାଇଥିଲେ। ଶିକ୍ଷାନୁଷ୍ଠାନର ମର୍ଯ୍ୟାଦା ଓ ଶୃଙ୍ଖଳା ରକ୍ଷା କରିବା ପାଇଁ ପରିଚାଳନା କମିଟି ପକ୍ଷରୁ ସମ୍ପୃକ୍ତ ଅଧ୍ୟାପକ ଶ୍ରୀ ପ୍ରଧାନ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ତାଙ୍କୁ ବାଧ୍ୟତାମୂଳକ ଛୁଟି ପ୍ରଦାନ କରାଯାଇଛି। କୌଣସି ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ପରିଚାଳନା କମିଟିର ସଭାପତି ଶ୍ରୀ କପର୍ଦାର ପ୍ରକାଶ କରିଛନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ବ୍ଲକରେ ଦେଖିବାକୁ ମିଳିଛି ବିବାହ ପଞ୍ଜୀକରଣ ପାଇଁ ଲମ୍ବା ଲାଇନ୍।
ନରସିଂହପୁର ବ୍ଲକରେ ଥିବା ନିର୍ମାଣ ଶ୍ରମିକ ପରିବାରର ପୁଅ ଝିଅଙ୍କ ବିବାହ ପଞ୍ଜୀକରଣ ନିମନ୍ତେ ଆଜି 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକାଠି ହୋଇଛନ୍ତି। ଖଣ୍ଡିଏ ପ୍ରମାଣପତ୍ର ପାଇବା ପାଇଁ ଲମ୍ବା ଲାଇନ୍ ହୋଇଛି। ଗୋଟିଏ ପ୍ରମାଣପତ୍ର ପାଇଁ 6 ଜଣଙ୍କ ଉପସ୍ଥିତି ଆବଶ୍ୟକ ହୋଇଥିବାରୁ ବ୍ଲକ ପରିସରରେ ବେଶୀ ଗହଳି ଦେଖାଦେଇଛି। ସପ୍ତାହରେ ମାତ୍ର ମଙ୍ଗଳବାର ଦିନ ପଞ୍ଜୀକରଣ ହୋଇଥିବାରୁ ଏପରି ଗହଳି ଦେଖାଯାଇଛି। ନରସିଂହପୁରରୁ କାର୍ତ୍ତିକେଶ୍ୱରଙ୍କ ସହିତ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ବିମଳା ସମ୍ଭୁତି ମା ମାରିଆଙ୍କ ପର୍ବ ପାଳିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟ ବ୍ଲକ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ଢେପଗୁଡ଼ା ଗ୍ରାମରେ ବିରଳା ସମ୍ଭୁତି ମା ମାରିଆଙ୍କ ପର୍ବ ପାଳିତ ହୋଇଛି। ଏହି ପର୍ବରେ ଢେପଗୁଡ଼ା, ପୂଜାରୀଗୁଡ଼ା, ଚିତ୍ରକୋଟା, ବେସାଗୁଡ଼ା ବ୍ୟତୀତ ଆଖପାଖ ଗାଁରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ, ମା ବାପା ଆସି ଆନନ୍ଦରେ ପର୍ବ ପାଳନ କରିଥିଲେ। ଏହି ପର୍ବରେ ରାୟଗଡ଼ା ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ଆଫିନାଥ ସେନାପତି ଯଜ୍ଞ ଉତ୍ସର୍ଗୀୟ ତଥା ଈଶ୍ୱରଙ୍କ ଅନୁଗ୍ରହ ଭିକ୍ଷା କରିଥିଲେ ଏବଂ ଏହି ଯଜ୍ଞରେ କାକିରିଗୁମା କଞ୍ଚଲିକ ଚର୍ଚ୍ଚର James father, Jaipur father Pramath Nayak, Tentuliguma father Prabhakar Bir ଏବଂ ବିଶାଗୁଡ଼ା ଫାଦର ଭାସ୍କର ରେଡ୍ଡି ସାହାଯ୍ୟ କରିଥିଲେ। ଏହି ପର୍ବର ସଭାପତି ପ୍ରଭୁଦାନ ସୁନାଙ୍କ ସହ ପର୍ବ ପାଳନ କମିଟି ଭାଇ ଭଉଣୀ ଆୟୋଜନ କରିଥିଲେ। ଏହି ପର୍ବରେ 72 ଜଣ ଦୃଢ଼ୀକରଣ ସଂସ୍କାର ଗ୍ରହଣ କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।